ନମସ୍କାର। ଆସନ୍ତୁ ଶୁଣିବା ଆଉ ଗୋଟିଏ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ବୁଦ୍ଧିମାନ ଛେଳି। ଗୋଟିଏ ଗାଁରେ ବୁଦ୍ଧିଆ ନାମରେ ଛେଳି ଗୋଟେ ଥିଲା। ସେ ପ୍ରତିଦିନ ତାର ସାଙ୍ଗମାନଙ୍କ ସହ ପାଖ ଜଙ୍ଗଲକୁ ଘାସ ଚରିବାକୁ ଯାଏ ଆଉ ସନ୍ଧ୍ୟା ହେବା ଆଗରୁ ପେଟ ପୂରା ଘାସ ଖାଇ ଫେରିଆସେ। ଦିନକର କଥା, ବୁଧିଆ ତାର ସାଙ୍ଗମାନଙ୍କ ସାଙ୍ଗେ ଘାସ ଚରିବା ପାଇଁ ବାହାରି ପଡ଼ିଲା। ସେ ଛେଳିମାନଙ୍କ ଭିତରୁ ଜଣକର ନାଁ ଥିଲା ମନୁଆ। ସେ ମନୁଆ ଛେଳି କହିଲା,
ଜାଣିଲ ସାଙ୍ଗମାନେ, ଆମେ ଯୋଉ ଜଙ୍ଗଲକୁ ଘାସ ଚରିବାକୁ ଯାଉନେ, ସେ ଜଙ୍ଗଲକୁ ଗୋଟିଏ ବାଘ ଆସିଛି। ସେ ଜଙ୍ଗଲରେ ସମସ୍ତ ଜୀବଜନ୍ତୁକୁ ମାରି ଖାଇଯାଉଛି। ଆଜିଠୁ ଆମେ ସେ ଜଙ୍ଗଲକୁ ଆଉ ଯିବାନି, ହେଲା?
ଏହା ଶୁଣି ବୁଧିଆ କହିଲା,
ଆରେ ମନୁଆ, ତୁ ଠିକ୍ କଥା କହିଲୁ ଯେ, ହେଲେ ଆମେ ସେ ବାଘକୁ ଡରି କ'ଣ ଘର କୋଣରେ ଲୁଚି ରହିବା? ଆମେ ବୁଦ୍ଧି ଖଟେଇ ଆମକୁ କିଛି ଉପାୟ ବାହାର କରିବାକୁ ପଡ଼ିବ ନା ଆଉ।
ମନୁଆ କହିଲା,
ବୁଧିଆ ଭାଇ, ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି। ଆମେ କ'ଣ ସେ ବାଘ ସାଙ୍ଗେ ଲଢ଼ିପାରିବା?
ବୁଧିଆ କହିଲା,
ଆରେ ସେ କଥା ନୁହେଁ ରେ ମନୁଆ, ବାଘ ତ ଜଙ୍ଗଲ ଭିତରେ ଥିବ ନା, ଆମେ ଜଙ୍ଗଲ ବାହାରୁ ବାହାରୁ ଘାସ ଚରି ପଳେଇ ଆସିବାନି?
ସେ ଛେଳିମାନଙ୍କ ଭିତରୁ ଆଉ ଗୋଟିଏ ଛେଳି କହିଲା,
ତୁ ଠିକ୍ କହିଛୁ ବୁଧିଆ ଭାଇ, ଆମେ ସେୟା ହିଁ କରିବା।
ଏହା କହି ବୁଧିଆ ଆଉ ତାର ସାଙ୍ଗମାନେ ଘାସ ଚରିବାକୁ ବାହାରି ପଡ଼ିଲେ। ଘାସ ଚରୁ ଚରୁ ବୁଧିଆ କେତେବେଳେ ଯେ ଜଙ୍ଗଲ ଭିତରକୁ ପଳେଇ ଆସିଲା, ତାହା ମଧ୍ୟ ସେ ଜାଣିପାରିଲା ନାହିଁ। ମୁଣ୍ଡ ଟେକି ଚାହିଁଲା ବେଳକୁ ତାର ଆଖପାଖରେ କେହି ନାହାନ୍ତି। ସେ କହିଲା,
ଆରେ, ମୁଁ ଚରି ଚରି କେତେବେଳେ ଯେ ଜଙ୍ଗଲ ମଧ୍ୟକୁ ଚାଲି ଆସିଲି। ଯଦି ଏବେ ମୁଁ ସେ ବାଘ ହାବୁଡ଼ରେ ପଡ଼ିଯାଏ ତାହେଲେ କ'ଣ ହବ? ମୋତେ ସେ ତାର ଭୋଜନ କରିଦେବ। ନା ନା, ମୋତେ ଶୀଘ୍ର ମୋ ସାଙ୍ଗମାନଙ୍କ ନିକଟକୁ ଫେରିଯିବାକୁ ହେବ।
ଏହା କହି ବୁଧିଆ ତାର ସାଙ୍ଗମାନଙ୍କ ନିକଟକୁ ଯିବାକୁ ବାହାରି ପଡ଼ିଲା। କିଛି ବାଟ ଚାଲୁ ଚାଲୁ ସତକୁ ସତ ସେ ବାଘ ହାବୁଡ଼ରେ ପଡ଼ିଗଲା। ବୁଧିଆ ମନେ ମନେ ଚିନ୍ତା କଲା,
ହେ ଭଗବାନ, ଯାହା ଡରୁଥିଲି ସେହା ହିଁ ହୋଇଗଲା। ନା ନା, ଏ ବାଘ ମୋତେ ତାର ଆହାର କରିବା ଆଗରୁ ମୋତେ ଗୋଟେ କିଛି ବୁଦ୍ଧି ଖଟାଇବାକୁ ପଡ଼ିବ।
ବାଘ କହିଲା,
ଯାହା ହେଉ, ଏତେ ଦିନ ପରେ ଗୋଟେ ବଢ଼ିଆ ଶିକାର ମୋ ହାବୁଡ଼ରେ ପଡ଼ିଛି। ଏ ଛେଳି, ଆଜି ମୁଁ ତୋତେ ମୋ ଭୋଜନ କରିବାକୁ ଚାହୁଁଛି। ତୁ ମରିବାକୁ ରେଡି ତ?
ବୁଧିଆ କହିଲା,
ହେଇଟି ବାଘ ମାମୁଁ, ଆପଣ ତ ଏ ଜଙ୍ଗଲର ଗୋଟିଏ ବୋଲି ରାଜା। ଆପଣଙ୍କ ଭଳି ଏତେ ଶକ୍ତିଶାଳୀ ଜୀବ ଏ ଜଙ୍ଗଲରେ ଆଉ କେହି ନାହିଁ। ଆପଣଙ୍କ ଭୋଜନ ହେବା ମୋର ସୌଭାଗ୍ୟ। ସେଥିପାଇଁ ପରା ମୁଁ ଆପଣଙ୍କ ଶିକାର ହେବା ପାଇଁ ନିଜେ ଆସିଛି।
ଛେଳି ମୁହଁରୁ ଏତେ ପ୍ରଶଂସା ଶୁଣି ବାଘର ଛାତି କୁଣ୍ଢେ ମୋଟ ହୋଇଗଲା। ସେ କହିଲା,
ହଉ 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 ହଉ, ତୋ ଉପରେ ମୋର ଆଶୀର୍ବାଦ। ତୁ ଯେମିତି ମୋ ପାଖକୁ ନିଜେ ଶିକାରୀ ହୋଇ ଆସିଛୁ, ମୁଁ ଚାହୁଁଛି ଅନ୍ୟ ସବୁ ଜନ୍ତୁ ମଧ୍ୟ ମୋ ପାଖକୁ ଶିକାର ହୋଇ ଆସନ୍ତୁ। ମୋତେ ଆଉ ଶିକାର ଖୋଜିବାକୁ ପଡ଼ିବନି। ଏବେ ଶୁଣ, ମୋତେ ଜୋର ଭୋକ ହେଲାଣି। ଏବେ ତତେ ମୁଁ ମାରି ଖାଇପାରିବି ତ?
ବୁଧିଆ କହିଲା,
ହଁ ଯେ ବାଘ ମାମୁଁ, ମୁଁ ଆପଣଙ୍କର ଆହାର ହେବା ପୂର୍ବରୁ ମୋର ଗୋଟିଏ ସର୍ତ୍ତ ଅଛି।
ବାଘ କହିଲା,
ସର୍ତ୍ତ? କି ସର୍ତ୍ତ? ଜଲ୍ଦି କହ। ତତେ ମାରି ଖାଇବା ପାଇଁ ମୁଁ ସବୁ ସର୍ତ୍ତ ମାନିବି।
ବୁଧିଆ କହିଲା,
ବାଘ ମାମୁଁ, ଦେଖୁଛ ତ ମୁଁ କେତେ ଦୁର୍ବଳ ଅଛି। ମୋତେ ଖାଇଲେ ତମ ପେଟର ଗୋଟିଏ କୋଣକୁ ବି ପୂରିବନି।
ବାଘ କହିଲା,
ହଁ, ତୁ ଯାହା କହୁଛୁ ଠିକ୍ ଯେ, ଏହା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ।
ବୁଧିଆ କହିଲା,
ବାଘ ମାମୁଁ, ଉପାୟ ଅଛି। ମୁଁ କ'ଣ କହୁଥିଲି କି, ଏ ଜଙ୍ଗଲରେ ବହୁତ ଘାସ ଅଛି। ତମେ ଏଠାରେ ବିଶ୍ରାମ କରୁଥାଅ, ମୁଁ ସେ ଘାସ ସବୁକୁ ଖାଇ ହୃଷ୍ଟପୃଷ୍ଟ ହେଇଯିବି। ତାପରେ ମୋ ଦେହରେ ବହୁତ ମାଂସ ହେଇଯିବ। ତାପରେ ତମେ ତ ମୋତେ ପେଟ ପୂରେଇ ଖାଇବ ଆଉ।
ବାଘ କହିଲା,
ଆଚ୍ଛା, ଏମିତି କଥା ତାହେଲେ। ତୁ ଏଇ ଆଗରେ ଘାସ ଚରେ, ମୁଁ ଏଠି ଟିକେ ବିଶ୍ରାମ ନେଉଛି। ତୁ ଘାସ ଚରିକି ଆସିଲା ପରେ ମୁଁ ତତେ ପେଟ ଭରି ଖାଇବି।
ବାଘର କଥା ଶୁଣି ଛେଳି ଘାସ ଚରିବାକୁ ଲାଗିଲା। ଦିନ ଯାଇ ସନ୍ଧ୍ୟା ହେବାକୁ ବସିଥାଏ। ବାଘର ଭୋକ ଜୋର ଜୋର ବଢ଼ିବାକୁ ଲାଗିଥାଏ। ସେ ଛେଳିକୁ କହିଲା,
ଏ ଛେଳି, ସେତିକି ତୁ ଘାସ ଚରେ, ଆଉ ମୋ ଭୋକ ସମ୍ଭାଳି ହେଉନି। ତୁ ଆସେ, ତତେ ମୁଁ ଭୋଜନ କରିବି।
ବାଘର କଥା ଶୁଣି ବୁଧିଆ ଭାବିଲା,
ମୁଁ ଯଦି ଆଉ କିଛି ବୁଦ୍ଧି ନ ଖଟେଇବି, ତାହେଲେ ବାଘ ମୋତେ ଏହି କ୍ଷଣି ମାରି ଖାଇଯିବ।
ଏକଥା ଭାବୁ ଭାବୁ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ବୁଧିଆ ବାଘ ନିକଟକୁ ଯାଇ କହିଲା,
ହେଇଟି ବାଘ ମାମୁଁ, ମୋତେ ତମେ ଏବେ ଖାଇବ ଯେ, ମୁଁ ତ ଏବେ ପେଟ ଭରି ଘାସ ଖାଇ ଆସିଛି। ହେଲେ ପାଣି ନ ପିଇଲେ ସେସବୁ ଜୀର୍ଣ୍ଣ କେମିତି ହେବ? ଆଉ ପୁଣି ତମେ ମୋତେ ଯଦି ମାରି ଖାଇବ, ତାହେଲେ ତମକୁ ମୋ ମାଂସ ନୁହଁ, ଘାସ ଖାଇଲା ଭଳିଆ ଲାଗିବ। ଏଇ ଦେଖ, ଆଗରେ ଗୋଟିଏ କୂଅ ଅଛି। ସେ କୂଅରୁ ମୋତେ କିଛି ପାଣି ଆଣିଦିଅ। ସେ ପାଣି ପିଇ ସାରିଲେ ଘାସ ସବୁ ମୋ ପେଟରେ ଜୀର୍ଣ୍ଣ ହେଇଯିବ। ତାପରେ ତମେ ମୋତେ ଆନନ୍ଦରେ ଖାଇବ ଆଉ।
ବାଘ କହିଲା,
ହଉ ହଉ, ରହ ରହ, ମୁଁ ତୋ ପାଇଁ କୂଅରୁ ପାଣି ନେଇ ଆସୁଛି।
ଏମିତି କହି ବାଘଟି ପାଣି ଆଣିବା ପାଇଁ କୂଅ ନିକଟକୁ ଚାଲିଲା। ବୁଧିଆ ମଧ୍ୟ ସେ ସମୟକୁ ଅବହେଳା ନ କରି ବାଘ ପଛେ ପଛେ ଚାଲିଥାଏ। ବାଘଟି ଯେମିତି କୂଅ ଉପରକୁ ଚଢ଼ିଛି, ସେଇ ସମୟରେ ବୁଧିଆ ତାର ଶିଙ୍ଘରେ ବାଘର ପଛକୁ ଗୋଟିଏ ଡିହ ପକାଇଲା। ଆଉ ବାଘଟି ସିଧା ଯାଇ କୂଅ ଭିତରେ ପଡ଼ିଲା ଆଉ ଗର୍ଜନ କରିବାକୁ ଲାଗିଲା ଆଉ କହିଲା,
ଆରେ, ତୁ ମୋତେ ମାରିବା ପାଇଁ ଏ ପ୍ଲାନ୍ କରିଥିଲୁ? ମୋ ମୁଣ୍ଡକୁ ଯଦି ଏ ବୁଦ୍ଧି ଟିକିଏ ଆସିଥାନ୍ତା, ତାହେଲେ ମୁଁ ତୋତେ ସେହି କ୍ଷଣି ମାରି ଖାଇଯାଇଥାନ୍ତି। ମୁଁ ତୋତେ ଭରସା କରିଥିଲି ତୋତେ ମାରି ଖାଇବା ପାଇଁ, ହେଲେ ତୁ ମୋତେ ଧୋକା ଦେଇଦେଲୁ, ଧୋକା।
ବୁଧିଆ କହିଲା,
ହଁ, କାହା ଜୀବନକୁ ଭୟ ନାହିଁ ଯେ ନିଜ ଜୀବନକୁ ମରଣ ମୁହଁକୁ ଠେଲିଦେବ। ମୋତେ ମାରି ଖାଇବୁ ଭାବିଥିଲୁ ନା? ଏବେ ସେ ପାଣି ଭିତରେ ପେଟେ ପାଣି ପିଇ ମର।
ବାଘ ଗର୍ଜନ ଛାଡ଼ି ଛାଡ଼ି କହୁଥାଏ,
ଆରେ, ମୋତେ କେହି ବଞ୍ଚାଅ ରେ, ମୋତେ କେହି ତ ବଞ୍ଚାଅ ରେ, ଏ କୂଅ ପାଣିରେ ମୁଁ ବୁଡ଼ିଯିବି ରେ।
ଏମିତି ଗର୍ଜନ ଛାଡ଼ି ବାଘଟି ସେ କୂଅ ପାଣିରେ ବୁଡ଼ି ମଲା। ବୁଧିଆ ତା ସାଙ୍ଗମାନଙ୍କ ପାଖକୁ ଫେରିଆସି ଘଟିଥିବା ସବୁ ଘଟଣା କହିଲା। ମନୁଆ ଛେଳିଟି କହିଲା,
ଆରେ ବୁଧିଆ ଭାଇ, ତୁ ବାଘ ସହ ଲଢ଼େଇ କରି ଆସିଛୁ?
ବୁଧିଆ କହିଲା,
ବାଘ ସହ ନୁହଁ, ବାଘର ବୁଦ୍ଧି ସହ ଲଢ଼େଇ କରି ଆସିଛି। କଥାରେ ନାହିଁ, ଯେଉଁଠି ବଳ କାମରେ ନ ଆସେ, ସେଇଠି ବୁଦ୍ଧି ହିଁ କାମରେ ଆସିଥାଏ। ମୁଁ ମୋ ବୁଦ୍ଧି ବଳରେ ସେ ବାଘକୁ ପରାସ୍ତ କରି ଆସିଛି।
ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।